ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କରଚବାଡି ପଞ୍ଚାୟତ ବୁଲଡ଼ପଙ୍କା ଗାଁରେ ଦେଖାଦେଇଛି ବିକାଶର ମାନଚିତ୍ର। ସରକାର ମାଆକୁ ସମ୍ମାନ, ଗାଁକୁ କାମ ନାରା ଦେଇ ବିକାଶର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଆଜି ବି ଗାଁକୁ ରାସ୍ତା ନଥିବାରୁ ଲୋକଙ୍କ କାନ୍ଧରେ ବୁହା ହେଉଛନ୍ତି ମହିଳା। ବୁଲଡ଼ପଙ୍କା ଗାଁର ଜୟନ୍ତୀ ମଳିକ ପ୍ରସବ ବେଦନା ହେବାରୁ ସ୍ୱାମୀ ଦେବ ମଳିକ 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଖଜୁରୀପଦା ଗାଁରେ 102 ଆମ୍ବୁଲାନ୍ସ ଅଟକି ଯାଇଥିଲା। ତେବେ ଗାଁ ଲୋକ ଏବଂ ପରିବାର ଲୋକଙ୍କ ସହାୟତାରେ ଏକ ଭାର କରି ଜୟନ୍ତୀଙ୍କୁ କାନ୍ଧରେ ବସାଇ ଲୋକେ ପାଖାପାଖି 2 କିଲୋମିଟର ରାସ୍ତା 102 ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ବର୍ତ୍ତମାନ ଜୟନ୍ତୀ ମଳିକ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।